ମୟୁରଭଞ୍ଜ ଜିଲ୍ଲା ମୋରଡା ରେଞ୍ଜରେ ହାତୀ ଉପଦ୍ରବ। ରାସଗୋବିନ୍ଦପୁର ବ୍ଲକ କାନିଚୁଆ ପଞ୍ଚାୟତ ନିଭାସାହିରେ ହାତୀ ପ୍ରବେଶ କରି 6 ବକରା ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ତେବେ ଝାଡ଼ଖଣ୍ଡରୁ ପାଖାପାଖି 26ଟି ହାତୀ ଆସିଥିବା ସୂଚନା ମିଳିଛି। ସେପଟେ ହାତୀଙ୍କୁ ନେଇ ଗ୍ରାମବାସୀ ଭୟଭୀତ ହୋଇପଡ଼ିଥିବା ବେଳେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି।
ଯାଇକି ସରପଞ୍ଚ ପାଖକୁ ଯାଇକି ଜଣାଇଥିଲି ସରପଞ୍ଚକୁ। ସରପଞ୍ଚ ତ ଆସିତେ ଟିକେ ଲେଟ୍ ହେଇଗଲା, ସେ ଭାଲିଆପଦା ଯାଇଥିଲେ ଆଜ୍ଞା। ଆସିକି ଖାଲି ଦେଖି ଯାଇଛନ୍ତି, କିଛି ଲେଖାଲୁଖି କରିନାହାନ୍ତି। ଆଉ ସରପଞ୍ଚ ଆଉ ସଭ୍ୟ ତ ଆସିଲେନି କାହିଁ?
ଏପଟେ ଘର ଭାଙ୍ଗି ଦେଇଗଲେ, ସେପଟେ ଘର ଭାଙ୍ଗି ଦେଇଗଲେ। ଆଉ ଆଜ୍ଞା କେହି ମାନେ ଫରେଷ୍ଟର କେହି ଆସିଲେନି। ଆମର ଗାଁ ଲୋକ ଯେତେବେଳେ ଆସିଲେ ସେତେବେଳେ ଯାଇକି ହାତୀକୁ ଘଉଡ଼େଇଲେ।
ମହିଳାଙ୍କୁ ଦଳିଦେଲା ଦନ୍ତା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ମହାବୀର ରୋଡ ରେଞ୍ଜ ଜଟିଆ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ମହିଳା ହେଉଛନ୍ତି ଜଟିଆ ଗାଁର ଝାରି ସାହୁ। ଝାରି ଧାନ ବିଲକୁ ଯାଉଥିବା ସମୟରେ ଦନ୍ତା ହାତୀର ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ଦନ୍ତା ହାତୀ ତାଙ୍କୁ ଦଳି ଦେଇଥିଲା। ଖବର ପାଇବା ପରେ ମହାବୀର ରୋଡ ରେଞ୍ଜରେ ରେଞ୍ଜର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଆଜିଠାରୁ ଦିଲ୍ଲୀ କଟରା ବନ୍ଦେ ଭାରତ ଏକ୍ସପ୍ରେସର କମର୍ସିଆଲ ରନ୍ ଆରମ୍ଭ ହୋଇଛି। ହାଇସ୍ପିଡ୍ ଟ୍ରେନ୍ ଚଳାଚଳ ଆରମ୍ଭ ହେବାରୁ ଦିଲ୍ଲୀରୁ କଟରା ପହଞ୍ଚିବା ପାଇଁ ଏବେ କମ୍ ସମୟ ଲାଗିବ। ପୂର୍ବରୁ ଦିଲ୍ଲୀରୁ କଟରା ପହଞ୍ଚିବା ପାଇଁ 12 ଘଣ୍ଟା ସମୟ ଲାଗୁଥିଲା, କିନ୍ତୁ ଏବେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଦ୍ୱାରା ଏହି ଦୂରତା ମାତ୍ର 8 ଘଣ୍ଟାରେ ଅତିକ୍ରମ କରିହେବ। ଟ୍ରେନ୍ କିଭଳି କାମ କରିବ ସେ ନେଇ ଟ୍ରେନ୍ ଡ୍ରାଇଭରଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି।
मैं वंदे भारत ट्रेन के अंदर में हूं और इस ट्रेन के अंदर में उस कंट्रोल रूम में है जहां से ट्रेन संचालित हो रहा है, यानी कि इसके डब्बे में हूं। और जो इंजन है, इंजन से आप देख सकते हैं जो रफ्तार का जो एक देख सकते हैं क्या शानदार रफ्तार के साथ साथ किस तरह से आधुनिक तरीके से इस ट्रेन को बनाया गया है। और इसका कंट्रोल रूम में आप बाकायदा सीसीटीवी के जो तमाम जो वो भी देख सकते हैं कि किस तरह से सीसीटीवी बाकायदा वो यहाँ से भी मॉनिटर किए जा सकते हैं। इसी चीज़ को समझते हैं। हमारे साथ में ट्रेन के पायलट भी हमारे साथ में है। सर, जिस वक्त में पायलट स्टार्ट हुआ था उस वक्त भी आप दोनों साथ में थे। सबसे पहले आपका नाम मैं जानना चाहूँगा और आप इस ट्रेन की खासियत बताइए।
के चिटकारा। खासियत इसमें बहुत खासियत है। इस गाड़ी का एक्सीलेशन वगैरह बहुत अच्छा है। उनमें एक इंजन होता है या आधी गाड़ी इंजन है और यहीं बैठे बैठे हम सारी गाड़ी देख सकते हैं और सारा कंप्यूटराइज सिस्टम है इसमें। यहीं से फॉल्ट कोई आ जाए गाड़ी में यहीं से रिवोक हो सकता है। दरवाजे यहीं से खोलते हैं, यहीं से। सबसे बड़ी बात है पब्लिक सेफ्टी है कि दरवाजे हम जब तक गाड़ी खड़ी नहीं होगी जब तक दरवाजे नहीं खुलेंगे इसके।
अच्छा, हाँ। तो जब तक जब कोई बाद में चढ़ना चाहेगा तो नहीं
चढ़ पाएगा। एक बार चल पड़ी गाड़ी तो दरवाजे नहीं खुलेंगे।
और अगर यहाँ से बोले संचालित जो आप करते हैं तो क्या यहाँ से पूरा आखिरी डिब्बे तक देख सकते हैं?
जी। हमारे
चलती सुनो, चलती गाड़ी में ड्राइवर को डिस्टर्ब नहीं करेंगे।
तो अगर बात करें जिस तरह से बाकायदा ये ट्रेन है, इस ट्रेन में बाकायदा जो पूरा मॉनिटरिंग जो है वो आप देख सकते हैं कि तेज़ रफ्तार के साथ साथ इस ट्रेन की अगर खासियत की बात करें तो ये काफ़ी हाई स्पीड ट्रेन कही जा रही है और इसकी जो रफ्तार है तकरीबन 140 से 160 किलोमीटर प्रति घंटा की रफ्तार से ये ट्रेन चल रही है। वीडियो जर्नलिस्ट दीपक बिष्ट के साथ शंकर आनंद, न्यूज़ 18।
ୟୁରୋପ ଟୁର୍ ମ୍ୟାଚ୍ ଶେଷ କରି ଭୁବନେଶ୍ୱର ଫେରିଛନ୍ତି ଡିଫେଣ୍ଡର ବୀରେନ୍ଦ୍ର ଲାକ୍ରା। ବେଲଜିୟମ ବିପକ୍ଷରେ 5ଟି ମ୍ୟାଚ୍ ଖେଳି 5ଟି ଯାକରେ ବିଜୟ ହାସଲ କରିଛି ଭାରତୀୟ ଦଳ। ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟ ପୂର୍ବରୁ ଶକ୍ତିଶାଳୀ ବେଲଜିୟମ ବିପକ୍ଷ ମ୍ୟାଚ୍ ଦଳର ମନୋବଳ ଦୃଢ଼ କରିଛି। ତଥାପି ଆଗକୁ ଆହୁରି ଭଲ ପ୍ରଦର୍ଶନ ପାଇଁ ଦଳ ଲକ୍ଷ୍ୟ ରଖିଛି। ବିଶେଷ କରି ପେନାଲ୍ଟି କର୍ଣ୍ଣର ଉପରେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ ବୋଲି କହିଛନ୍ତି ବୀରେନ୍ଦ୍ର। ଆସନ୍ତା ନଭେମ୍ବରରେ କଳିଙ୍ଗ ଷ୍ଟାଡିୟମର ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଖେଳ ଖେଳରେ ଶିକ୍ଷା, ଅଙ୍ଗଭଙ୍ଗୀ ସଙ୍ଗୀତ ଆକାରରେ ସାର୍ ପଢ଼ାଉଛନ୍ତି ଇଂରାଜୀ, ଆଉ ପିଲାମାନେ ବି ବେଶ ସହଜ ଭାବରେ ଗ୍ରହଣ କରୁଛନ୍ତି ଶିକ୍ଷା। କୋରାପୁଟ ଆଦିବାସୀ ବହୁଳ ଉପାନ୍ତ ଅଞ୍ଚଳରେ ଏପରି ରୋଚକ ଉପାୟରେ ପିଲାଙ୍କର ମନ ଜିଣିଛନ୍ତି ବିଜୟ ସାହୁ। ନାରାୟଣପାଟଣା ବ୍ଲକ ପୋଡ଼ାପଦର ଉଚ୍ଚ ବିଦ୍ୟାଳୟରେ ଏପରି ଟିଚିଂ ପଦ୍ଧତି ଆପଣାଇଛନ୍ତି ବିଜୟ ସାର୍। ଇଂରାଜୀର ବିଭିନ୍ନ ବିଷୟକୁ ନାଚ ଗୀତ ମାଧ୍ୟମରେ ସେ ଶିକ୍ଷା ଦେଉଛନ୍ତି ଆଉ ପିଲାମାନେ ବି ଏହାକୁ ସାବଲୀଳ ଭାବରେ ଗ୍ରହଣ କରୁଛନ୍ତି। ପ୍ରତି ଶ୍ରେଣୀରେ ସେ ଛାତ୍ରଛାତ୍ରୀଙ୍କୁ ଏପରି ଶିକ୍ଷା ଦେଉଥିବା ଦେଖିବାକୁ ମିଳିଛି।
ଉପାନ୍ତ ଅଞ୍ଚଳ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଏପରି ଶିକ୍ଷା ଦେଇ ସମସ୍ତଙ୍କର ପ୍ରିୟଭାଜନ ହେବାରେ ଲାଗିଛନ୍ତି ବିଜୟ ସାର୍। ଇଂରାଜୀ ଶିକ୍ଷାଦାନ ନେଇ ବିଭିନ୍ନ ପ୍ରତିଷ୍ଠାନରୁ ତାଲିମ ନେବା ପରେ ଏପରି ପଦ୍ଧତିରେ ଶିକ୍ଷାଦାନ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ବିଜୟ।
ମୁଇଁ ଗତ ଗୋଟେ 7-8 ମାସ ହେଲା ଏମିତି ଇନୋଭେଟିଭ୍ ୱେରେ କେମିତି ମାନେ ପିଲାମାନେ ଗ୍ରହଣ କରିବେ, ସେମାନେ କେମିତି ଭାବିବେନି ଯେ ଆମେ ପାଠ ପଢ଼ୁଛେ, ଆଉ ସେମାନେ ସବୁବେଳେ ଏମିତି ଭାବନ୍ତୁ ଯେ ଆମେ ଖେଲୁଛେ, ଆଉ ଖେଳ ଖେଳରେ ହିଁ ଶିକ୍ଷା। ଏଇଟା ହେଉଛି ମାନେ ମୋର ଗୋଟେ ଆଇଡ଼ିଓଲୋଜି। ଆଉ ମୁଁ ସେମାନଙ୍କୁ କେମିତି ଖେଲେଇ ଖେଲେଇ କରି ହସ ଖେଳ, ଗୀତ, ନାଚ ମାଧ୍ୟମରେ ଶିଖେଇବି, ସେ ପ୍ରତି ମୁଁ ଦୃଷ୍ଟି ଦେଉଛି ସାର୍।
ବୟସ ମାତ୍ର 3 ବର୍ଷ, ଏଯାଏ ସ୍କୁଲର ମାଟି ମାଡ଼ି ନାହାନ୍ତି। ଖେଳିବା ବୁଲିବା ବୟସରେ ସେ 400ରୁ ଉର୍ଦ୍ଧ୍ୱ ଦେଶ ବିଦେଶର ସାଧାରଣ ଜ୍ଞାନ ନିର୍ଭୁଲ ଭାବରେ କହିପାରୁଛନ୍ତି। ଛୋଟ ଝିଅର ଏପରି ଧୀ ଶକ୍ତିରେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ପରିବାର। ଦେଖିବା ସ୍ମୃତିମୟୀଙ୍କ ସ୍ମୃତି ଶକ୍ତିର କମାଲ, ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ପ୍ରତିଭା ସ୍ମୃତିମୟୀ, ବୟସ ମାତ୍ର 3, ସ୍କୁଲ ବାରଣ୍ଡା ମାଡ଼ି ନାହାନ୍ତି, ହେଲେ ଅନର୍ଗଳ କହୁଛନ୍ତି ସାଧାରଣ ଜ୍ଞାନ। ଏହା କିପରି ସମ୍ଭବ, ଆସନ୍ତୁ ତାଙ୍କଠାରୁ ଜାଣିବା। ତୁମ ନାଁ କ'ଣ?
ସ୍ମୃତିମୟ ରାଉତ।
ତୁମ ବାପାଙ୍କ ନାଁ?
ଶାନ୍ତ କୁମାର ରାଉତ।
ତୁମେ କ'ଣ କ'ଣ ଜାଣିଛ?
ଜେନେରାଲ ନଲେଜ।
କ'ଣ ଜେନେରାଲ ବିଷୟରେ କ'ଣ ଜାଣିଛ?
ମଣିଷର କେତେ ହାଡ଼ ଅଛି, ମାର ଜଳ ହଦ ନା, ଏଇଟା ଜାଣିଛି।
ଆଚ୍ଛା, ଆମ ଦେଶର ରାଜଧାନୀ ନାଁ କ'ଣ?
ନୂଆଦିଲ୍ଲୀ।
ଆଚ୍ଛା, ଆମ ଦେଶର ନାଁ କ'ଣ?
ଭାରତ।
ଆମ ଭାରତ କେବେ ସ୍ୱାଧୀନ ହେଇଥିଲା?
1947 ମସିହା ଅଗଷ୍ଟ ମାସ 15 ତାରିଖରେ ହେଇଥିଲା।
ଆମ ଦେଶର, ଆମ ଜାତିର ପିତା କିଏ?
ମହାତ୍ମା ଗାନ୍ଧୀ।
ଜାତୀୟ ପଶୁର ନାଁ କ'ଣ?
ବାଘ।
ଆମ ଦେଶର ଜାତୀୟ ପକ୍ଷୀ କିଏ?
ମୟୂର।
ଭାରତର ଜାତୀୟ ଫୁଲ କିଏ?
ପଦ୍ମ।
ତ୍ରିରଙ୍ଗା ପତାକାରେ କେତୋଟି ରଙ୍ଗ ଅଛି?
3ଟି।
ଆଚ୍ଛା, ଆମ ଦେଶର କେତୋଟି ରାଜ୍ୟ ରହିଛି?
29ଟି।
ଆମ ଦେଶର ସବୁଠୁ ବଡ଼। ତୁମେ ବଡ଼ ହେଲେ କ'ଣ କରିବ?
ଡକ୍ଟର।
3 ବର୍ଷ, ସେ ନାଚ ଗୀତ ଆଉ ବହି ସବୁ ପଢ଼ିପାରୁଛି। କେମିତି ଜାଣୁଛି ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ସବୁ କେମିତି ଫଟାଫଟ ମନେ ରଖିଦେଉଛି।
ବାପା ଶାନ୍ତନୁ ରାଉତ ଓ ମା ସବିତା ରାଉତଙ୍କର ସ୍ମୃତିମୟୀ ପ୍ରଥମ ସନ୍ତାନ। ବାପା ଶାନ୍ତନୁ ଏକ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ। ଅବସର ସମୟରେ ଶାନ୍ତନୁ ଝିଅକୁ ପାଠ ପଢ଼େଇବା ଆରମ୍ଭ କରିଥିଲେ। ହେଲେ ମାତ୍ର 3 ମାସ ମଧ୍ୟରେ ସ୍ମୃତିମୟୀ ଏବେ ସବୁ ମନେ ରଖିପାରୁଥିବା ଜାଣି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଗକୁ ଡାକ୍ତର ହୋଇ ମାଗଣାରେ ରୋଗୀ ସେବା କରିବାକୁ ଲକ୍ଷ୍ୟ ରଖିଥିବା ସ୍ମୃତିମୟୀ ଭବିଷ୍ୟତରେ ଗାଁ ତଥା ଜିଲ୍ଲାର ନାଁ ରଖିବେ ବୋଲି ଆଶା ରଖିଛନ୍ତି ପରିବାର ଲୋକେ।
ସ୍କୁଲର ମାଟି ବି ଏପର୍ଯ୍ୟନ୍ତ ସେ ମାଡ଼ିନି। ଯାହା ମୁଁ ତାକୁ ସକାଳେ ଏବଂ ସନ୍ଧ୍ୟାବେଳେ 2 ଘଣ୍ଟା ଲେଖାଏଁ ଟିଚିଂ ଦିଏ। ସେଇ 2 ଘଣ୍ଟା ସମୟରୁ ସେ 300ରୁ 400 ଜିକେ କୋଶ୍ଚେନ୍ର ଆନ୍ସର୍ ଫଟାଫଟ ଦେଇପାରୁଛି ଏବଂ ସେ ନିଜେ ମଧ୍ୟ କହୁଛି ଯେ ମୁଁ ଆଗାମୀ ଦିନରେ ଗୋଟେ ଡକ୍ଟର ହେବି।
ତାକୁ ମାତ୍ର 3 ବର୍ଷ। ସେ 3 ବର୍ଷରେ ବହୁତ ପ୍ରତିଭା ଦେଖାଉଛି। ନାଚ, ଗୀତ ଆଉ ପାଠ ପଢ଼ିବା, ବହୁତ କୋଶ୍ଚିନ୍ ଉତ୍ତର ଦେଇଦେଉଛି।
ତୁଳସୀ ଦୁଇ ପତ୍ରରୁ ବାସିବା ପରି ସ୍ମୃତିମୟୀଙ୍କର ରହିଛି ପ୍ରଖର ସ୍ମୃତିଶକ୍ତି। ଆଶା ଅଛି ବଡ଼ ହେଲେ ଡାକ୍ତର ହେବେ ଏବଂ ମାଗଣାରେ କରିବେ ରୋଗୀ ସେବା। କେନ୍ଦୁଝର ରବିଗଣ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।